ନମସ୍କାର ସାଙ୍ଗମାନେ, ମୁଁ କବିତା ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ବି ବହୁତ ଭଲ ଅଛୁ। ବର୍ଷା ହେଉଛି, ଦେଖନ୍ତୁ, ବର୍ଷାରେ ମୁଁ ଭିଜି ଭିଜି ଆସିକିନା ଭିଡ଼ିଓ ବନାଉଛି। ଭିଜି ଭିଜି ଆସିକିନା ବନାଇ ଏଠି କପଡ଼ା ଉଠେଇବାର ଥିଲା, ଉଠେଇ ସାରିଛେନି ଆଉ ଆସିକିନା ଏଠି ଗପ ଚାଲିଛି। ଆଉ କି କହୁଥିଲି, ହଁ, ଆଜି ରଜ, ସମସ୍ତଙ୍କୁ ରଜର ଅନେକ ଅନେକ ଶୁଭେଚ୍ଛା। ଆଉ ସଭିଏଁ ଭଲରେ ରୁହ। ଆମେ ବି ସବୁ ବହୁତ ଭଲ ଅଛୁ। ଆଉ କି ଶୁଭେଚ୍ଛା ନା ଅଭିନନ୍ଦନ ଯାହା ବି ହେଉ, ମୋର ମୁହଁରେ ନା ଯାହା ଆସେ ସେଇଆ କହିଦିଏ। ଆଉ କି କହୁଥିଲି, ଆଉ ରଜ ଆମର ସେମିତି ସ୍ପେଶାଲ୍ କିଛି ହେଇନାହିଁ। ଢୋଲୁ ବାବାକୁ ଟିକେ ଥଣ୍ଡା ଜ୍ୱର ହେଇଯାଇଛି, ତାର କମୁନାହିଁ, ମାନେ ଥଣ୍ଡାଟା କମୁନାହିଁ। ତ ସେଇଥିପାଇଁ ମାନେ ସେମିତି କିଛି ଇଏ ରଜ ଭଳିଆ କରିନାହିଁ। ତାପରେ ଆଉ ଖାଲି ସ୍ନେହାର ଫଟୋ ଉଠେଇବି ବୋଲିକିନା ତାକୁ ଟିକେ ସଜ କରିଦେଇକିନା ଫଟୋ ଉଠେଇଦେଲି ଆଉ ଗୋଟେ ଭିଡ଼ିଓ ଇନଷ୍ଟାରେ ଭିଡ଼ିଓ ଛାଡ଼ି ଦେଇଥିଲି, ସେତିକି। ତ ଆଉ ଆଜି ହେଇଛି ଆମର ଡାଲି, ଭାତ, କୁନ୍ଦୁରି ଭଜା। କୁନ୍ଦୁରି, ହଁ, କୁନ୍ଦୁରି ଭଜା କରିଥିଲୁ। କାଲି ଯାଇଥିଲୁ ବଜାର, ତ ସେଇଠୁ କୁନ୍ଦୁରି ନେଇକିନା ଆସିଥିଲି। କୁନ୍ଦୁରି ଆମର ହେଇଛି, କୁନ୍ଦୁରି ଲଟି ଅଛି, ହେଲେ ହେଇନାହିଁ କୁନ୍ଦୁରି। ତ ସେଇଠି ସନ୍ଧ୍ୟା ଟାଇମ୍ରେ ଯାଇଥିଲୁ ନା, କମ୍ରେ ଦେଉଥିଲେ, ତ ସେ ଲାଗି ନେଇକିନା ପଳେଇ ଆସିଲୁ। ଆଉ କମ୍ରେ କହିଲେ ଗୋଟିଏ 15 ଟଙ୍କାରେ ଆଣିଲୁ। ଆଉ କି କହୁଥିଲି, ଆଉ ଏମିତି ବର୍ଷା, ଆଉ କାହାର କେମିତି ରଜ ମନେଇଲ ଟିକେ କହିବ। ଆମର ତ ପୁରା ଚାଲିଛି ସେଇଭଳିଆ। ତ ଚାଲ ସାଙ୍ଗମାନେ, ଏଇନା ଖାଇବା, ମାନେ ବହୁତ ଟାଇମ୍ ହେଇଗଲାଣି, 1:30 ହେଲାନି, ଖାଇବା। ଆକ୍ଚୁଆଲି ଏଇଟା ରାତିର ଭିଡ଼ିଓ। ତ ରାତିରେ ଯେଉଁ ରାତି ସନ୍ଧ୍ୟାର, ରାତି ସନ୍ଧ୍ୟା ଏମିତି ପାଗଳଟା ଭଳିଆ କହୁଛି, ଏଇଟା ସେ ସନ୍ଧ୍ୟାର ଭିଡ଼ିଓଟା। ତ କିବ କାଲି ହାଟରୁ ଆସିଥିଲୁ ଯେଉଁ, ଆସିକିନା ରୋଷେଇବାସ ଚାଲିଥିଲା, ତ ସେତେବେଳେ ଟିକେ ମୁଁ ଭିଡ଼ିଓ କରିଦେଇଥିଲି। ଏଇଟା ପୋଟଳ ଆଳୁ ଆଉ ତାପରେ ଟମାଟର ପକେଇକିନା ତରକାରୀ କରିଦେଇଥିଲି। ତାପରେ ଏଠି ଆମର ଆମ୍ବ ବି ନେଇକିନା ଆସିଛି ବଢ଼ିଆ ବଢ଼ିଆ। ଏଠି ଦେଖନ୍ତୁ କେତେ ସୁନ୍ଦରିଆ ସୁନ୍ଦରିଆ ଆମ୍ବ ଅଛି, କିନ୍ତୁ ଏଇଟାର ମାନେ ଯେତିକି ସୁନ୍ଦରୀ ସେତିକି ବାନ୍ଦରୀ କୁହନ୍ତି ନାହିଁ। କାଟିକି ଦେଖିଲା ବେଳେ ତା ଭିତରେ ପୋକ ହେଇଯାଇଛନ୍ତି ରେ ଭାଇ, ଆଉ କି ଖାଇବ? ଆଉ ଖାଇନି, ସେମିତି ରଖିଦେଲୁ। ତାପରେ ଆରେ ଉପରଟାରୁ ଦେଖିବ ସୁନ୍ଦର ତ ଭଲ ଥିବ ବୋଲି ଭାବ ନା ନାହିଁ, ତ ସେ ଲାଗି ଆଣି ଆସିଲୁ। ତାପରେ ଏଠି ଖାଇଲା ବେଳକୁ ଆଉ ପୋକ ହେଇଯାଇଥିଲା ଗୁଡ଼ା, ଆଉ ଖାଇଲୁ ନାହିଁ। ଆଉ ଥାଉ, କାଲି ପକେଇଦେବା କହିନୁ, ଆଉ ରଖିଦେଇଛୁ। ତାପରେ ଏଇଟା କେତେ 11ଟା ନା 11:30 ହେଇଯାଇଥିଲା। ତାପରେ ସ୍ନେହାକୁ ଟିକେ ମେହେନ୍ଦି ପଚେଇଦେଲି। ଆମ ଢୋଲୁ ବାବା ଶୋଇ ସାରିଲା, ତାପରେ ଯାଇକିନା ମେହେନ୍ଦି ଲଗେଇଲୁ। ତାପରେ ଇଏ ତାର ଦେଖାଉଛି ମେହେନ୍ଦି। ଚାଲିଛି, ଭିଡ଼ିଓ ଚାଲିଛି, ମାନେ କି ଏଠି ଚାଲିଛି ମେହେନ୍ଦି ଲଗେଇବାର ଚାଲିଛି। ସିଆଡ଼େ ଟିକେ ଆମର ଇଏ କିବ ଯାଇଥିଲୁ ହାଟ ଟିକେ ଯାଇଥିଲୁ, ସେଠି ଆସିକିନା କପଡ଼ା ଫପଡ଼ା ସବୁ ଗଦେଇକିନା ରଖିଦେଇଛେ। ଆଉ ଏଠି ସ୍ନେହାର ମେହେନ୍ଦି ଲଗାଉଥିଲି। ଆଣ ସ୍ନେହା, ଏଇଟା ଦେଖନ୍ତୁ କେମିତି ମେହେନ୍ଦି ତାର ଅଧା ଛଡ଼େଇ ସାରିଲାନି। ଏପଟେ ରାହୁଲ ଶୋଇଛି ସେଠି। ମେହେନ୍ଦି ଠିକ୍ ସେ ଦେଖାନା ତ ଦେଖା ବାବା। ରୁହ, ମୁଁ ବ୍ୟାକ୍ କ୍ୟାମେରା କରୁଛି, ଦେଖିଦେଉଛି। ଦେଖନ୍ତୁ, ମୋତେ ତ ମେହେନ୍ଦି ପଚେଇ ଆସେନି, ଯାହା ଯେତିକି ଜାଣିଲି ସେମିତି ଲଗେଇ ଦେଇଛି। ଆଉ ଏମିତି ଚାଲିଛି ମେହେନ୍ଦି ଲଗା। ଆଉ ସେଠି ମୁଁ ଚାଉଳ ଭିଜେଇ ଦେଇଛି, କାଲି ଚକୁଳି କରିବି। ଦେଖିବା, ପିଠା କରିବା ପାଇଁ ଇଚ୍ଛା ହେଉନି, ଚକୁଳି କରିଦେବି ସେଇଟା ଭାବୁଛି। ଆଉ ଯଦି ପିଠା କଲି ତ ଦେଖେଇବି। ଆଉ କେମିତି ହେଇଛି ମେହେନ୍ଦି କହିଦେନା। ତାକେ ତ ଖୁସି ମଜା ଲାଗୁଛି, ନାଚି ଲାଗୁଛି ସିଏ ଖାଲି ତାର। ଆଉ ଚାଲ। ହଁ, ଏଇଟା ସ୍ନେହାର ଡ୍ରେସ୍ ଆସିଥିଲା, ସ୍ନେହାର, ଢୋଲୁ ବାବାର, ଆଉ କାହାର ବି ଆସିନି। କାହାର ବି ଆସିନି କହିଲେ ଆଉ କାହାର ବି ଅଣା ହେଇନି। ଏବେ ତାର ଗାଧା ଗୁଧି ସାରିକିନା ଏଠି ସଜବାଜ ହେବ ବୋଲିକିନା ବାହାର କରିଦେଇଛି। ଏଟା ଟିକଲି, ଅଳତା, ଯାହା ସବୁ ସଜ ହେବା ଜିନିଷ ସେଇଆ ଅଣା ହେଇଛି। ଆଉ କି।
ଫଟୋ ଉଠା ସରିଲା। ତାପରେ ଏଠି ଆସିକିନା କି ରୂପ ନେଇଛି ସ୍ନେହା ଦେଖ। ସ୍ନେହା ମାନେ କି ମୁଢ଼ି ଖାଉଥିଲେ ହେଲା। ତାପରେ ବାବୁକେ ଦାନ୍ତ ଲଗେଇକିନା ଡରଉଥିଲେ ମୁଢ଼ି ସାଇଡ଼୍ ସାଇଡ଼୍ ଦେଇକିନା। ତାପରେ ଏଠି ଗୋଟେ ମୁଁ ଭିଡ଼ିଓ କରିଦେଇଛି। ନାଇଁ। ଦେଖନ୍ତୁ ସାଙ୍ଗମାନେ, ମୁଁ କେମିତି ଭୂତ ଭଳିଆ ଆସିକିନା ବସିଛି। ଭୂତ ଭଳିଆ କଲେ ବର୍ଷା, ଆମେ ଜଷ୍ଟ ଖାଇସାରିଥାଉ, ଖାଇବୁ କହିଲେ ଖାଇସାରିଥାଉ, ତାପରେ ବର୍ଷା ଆସିଲା ହେଲା। ତାପରେ ବର୍ଷା ଆସିଲା, ତାପରେ ଭିଡ଼ିଓଟା ମୁଁ ମାନେ ଇଏ କରିପାରିଲି ନାହିଁ। ତ ଖାଇକୁଛି, ତାପରେ ଶୋଇପଡ଼ିଲି। ତାପରେ ଆସିକିନା ଏଠି ଭିଡ଼ିଓ ଚାଲିଲା, ଇଏ ଲାଷ୍ଟ କରିଦେବା କହିଲେ, ଲାଷ୍ଟ କରିଦେବା ବୋଲେ ଆଉ ବେଶୀ ମାନେ ମୋବାଇଲରେ ଖେର ଖେର କେମିତି ଶୁଭା ଯାଉଥିବ ଦେଖୁଥିବ, ମାନେ ଶୁଣିପାରୁଥିବେ। ତ ସେଇ ଲାଗି ମୁଁ ଲଙ୍ଗ୍ ଭିଡ଼ିଓ ପକାଏ। ଲଙ୍ଗ୍ କହିଲେ ବେଶୀ ଲଙ୍ଗ୍ କରେ ନାହିଁ କି ଭଏସ୍ଟା ବି ବେଶୀ ଲଙ୍ଗ୍ କରେ ନାହିଁ। ତ ସେଇ ଲାଗି ଟିକେ ଟିକେ ଯାହାହେଲେ ବି ପକାଇଦିଏ ଆଉ ତ ସେତିକି। ତ ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗିଥିବ, ଟିକେ ଲାଇକ୍ କଲେ କରିବ, ନହେଲେ ନାହିଁ, ଟିକେ ସେୟାର କରିଦେବେ ସାଙ୍ଗମାନେ। ତ ଆଜି ପାଇଁ ଏତିକି।